କେମିତି ହେଇପାରିବ ତାର ଗୋଟେ ପୂର୍ଣ୍ଣାଙ୍ଗ ଚିତ୍ର ଆମେ ତାଙ୍କୁ ଦେଲୁ, ଗୋଟେ ରିପୋର୍ଟ ଦେଲୁ ଏବଂ ସିଏ ଆଶ୍ୱାସନା ଦେଲେ ଯେ ନିଶ୍ଚିତ ଭାବରେ ଓଡ଼ିଶା ସିନେମାର ଉନ୍ନତି ପାଇଁ ଯାହା ଦରକାର କରିବାକୁ ପଡ଼ିବ, ଯାହା ସରକାରକୁ କରିବାକୁ ପଡ଼ିବ, ତା ନିଶ୍ଚିତ ଭାବରେ କରିବେ ଏବଂ ଅର୍ଥର ଯୋଉ ଅଭାବ ରହିବନି ବୋଲି ସେ ସ୍ପଷ୍ଟୋକ୍ତି କରିଥିଲେ। ଏବଂ ଆଜି ଆପଣମାନେ ସମସ୍ତେ ଯେଉଁମାନେ ଆମେ ସମସ୍ତେ ଏଠି ଅଛୁ ମିଶିକିରି ସମସ୍ତେ ଏକମତ ହେଇଥିଲୁ ଯେ ଆମେ ନିଶ୍ଚିତ ସରକାରଙ୍କ ସହିତ ଯୋଗାଯୋଗରେ ରହିବୁ ଏବଂ ଇଣ୍ଡଷ୍ଟ୍ରି ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ। ମହାବାତ୍ୟା ଠାରୁ ଆରମ୍ଭ କରିକିରି ହଲ୍ ଯୋଉ ବନ୍ଦ ହେଇଯିବ ଆପଣମାନେ ସମସ୍ତେ ଜାଣିଥିବେ, ଆଉ ସିନେମା ନ ଚାଲିବା ଆପଣ ଜାଣିଥିବେ। ତାପରେ ଆମ ଭିତରେ ଯୋଉ ବିଶ୍ୱାସ, ଗୋଟେ ପରେ ଗୋଟେ ସିନେମା, ଏବେ ଯୋଉ ନୂଆ ସିନେମା ସବୁ ଆସୁଛି, ଲୋକମାନେ ସବୁ ଭଲ ପାଇବା ଦଉଛନ୍ତି, କୋଟି କୋଟି ଟଙ୍କା ରେଭିନ୍ୟୁ ଜେନେରେଟ୍ କରୁଛି ନୂଆ ସିନେମା ସବୁ। ତ ଉତ୍ସାହିତ ଆମେ ସମସ୍ତେ, ଇଣ୍ଡଷ୍ଟ୍ରି ପରିବର୍ତ୍ତନ ହବ ଏବଂ ପରିବର୍ତ୍ତନ ହବ ଏ ଆଶା ବିଶ୍ୱାସ ଅଛି। ଏବଂ ଆଜି ଯୋଉ ଆମେ ଓଡିଶା ଚଳଚ୍ଚିତ୍ର ମହାସଂଘ ସମସ୍ତ କାର୍ଯ୍ୟକର୍ତ୍ତା ଆମେ ଆପଣଙ୍କ ସହିତ ଅଛୁ, ଆପଣମାନେ ଆମ ସାଙ୍ଗରେ ରହିବେ, କାରଣ ଗଣମାଧ୍ୟମରୁ ଏମିତି ଭୂମିକା ରହିବା ଦରକାର। କାରଣ ଗଣମାଧ୍ୟମ ନିଶ୍ଚିତ ଭାବରେ ଲୋକଙ୍କର ମଙ୍ଗଳ ପାଇଁ କାମ କରେ। ଆଉ ଆମେମାନେ ଯେଉଁମାନେ ଚଳଚ୍ଚିତ୍ରରେ କାମ କରୁ, ଆମେ କଳା ସହିତ ଯେଉଁମାନେ ଜଡ଼ିତ ଅଛୁ, ଗଣମାଧ୍ୟମ ମିଡିଆ, ଆମେ ବି ମିଡିଆ ଭିତରେ ଅଛୁ, ତେଣୁ ଆପଣ ଆମ ଭିତରେ ଗୋଟେ ଦୂରତା ନାହିଁ। ଆପଣ ନିଶ୍ଚିତ ଭାବରେ ନେଇକରି ପହଞ୍ଚେଇବେ ଲୋକଙ୍କ ପାଖରେ ଏବଂ ସରକାରଙ୍କ ପାଖରେ ବି। ସରକାରଙ୍କ ସାଙ୍ଗରେ ଯୋଉ ଆମ ଗୋଟେ ସୁନ୍ଦର ବାତାବରଣ ଭିତରେ ଆମ ଭିତରେ ଯୋଉ ହେଇଛି, ଯୋଉ ଉଦ୍ୟମ ହେଇଛି, ତା ନିଶ୍ଚିତ ଭାବରେ ଆଗେଇବ। ଏବଂ ଧନ୍ୟବାଦ ଦେବି ଆଜି ସମସ୍ତଙ୍କୁ ଯେଉଁମାନେ ସବୁ ପ୍ରଡ୍ୟୁସର, ଡାଇରେକ୍ଟର, ଟେକ୍ନିସିଆନ, ରାଇଟର, ଆଜି ସମସ୍ତେ ଏଠି ବସିଛନ୍ତି ଆମ ପାଖରେ। ସମସ୍ତେ ଏକ ମନ ଏକ ସ୍ୱରରେ ଆଗେଇଛନ୍ତି, ଇଣ୍ଡଷ୍ଟ୍ରିର ସଫଳତା ହେବ। ଏବଂ ଆଜି ଆପଣମାନେ ସମସ୍ତେ ମିଡିଆ ଭାଇମାନେ ଆସିଥିବାରୁ ମୁଁ ଆପଣଙ୍କୁ କୃତଜ୍ଞତା ଜଣାଉଛି ଯେ ଆପଣମାନେ ଆସିଛନ୍ତି ଏବଂ ମୋର ସମସ୍ତ ଇଣ୍ଡଷ୍ଟ୍ରିର ଭାଇ ବନ୍ଧୁ ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ
ଆଗକୁ ନେବା ପାଇଁ ସବୁବେଳେ ତତ୍ପର ଅଛନ୍ତି। ସିଏ ହେଉଛନ୍ତି ତାପସ ସରଗରିଆ, ଯିଏକି ଡାଇରେକ୍ଟର ଆସୋସିଏସନର ସେକ୍ରେଟାରୀ ଅଛନ୍ତି ଏବଂ ତାଙ୍କର ପରିଶ୍ରମ ମଧ୍ୟ ବହୁତ ଅଧିକା, ସବୁବେଳେ ଲାଗିଛନ୍ତି ସିଏ ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ। ଏବେ ମୁଁ ଅନୁରୋଧ କରିବି ସୁଧାଂଶୁ ସାହୁଙ୍କୁ, ସିଏ ଏଇ ଯେଉଁ କାର୍ଯ୍ୟକ୍ରମ ଆମେମାନେ କରିଛୁ ବା ଆମେମାନେ ଯେଉଁ କଥାକୁ ଆଗକୁ ନେବା ପାଇଁ ଚାହୁଁଛୁ ସେ ବିଷୟରେ ଆଲୋଚନା।
ବହୁତ ଦିନ ପରେ ଓଡ଼ିଶା ଇଣ୍ଡଷ୍ଟ୍ରି ସଂଗଠିତ ହେଇଛି। ଆମର ଏ ସଂଗଠନ ଓଡ଼ିଆ ସିନେମାର ଉନ୍ନତି ପାଇଁ ସଂକଳ୍ପ ନେବା। ଖାଲି ଗୋଟେ ଏମିତି ସଂଗଠନ କରିକି କିଛି ଗୋଟେ ମିଟିଂ କରିବା, ଏସବୁ କରିବା ଆମର ଉଦ୍ଦେଶ୍ୟ ନୁହେଁ। ତେଣୁକରି ଆମେ ଯାହା ବି କରୁଛୁ ଆଜି ପର୍ଯ୍ୟନ୍ତ ସବୁ ଗଠନମୂଳକ ଭାବେ କରୁଛୁ ଏବଂ ଆମର ଗୋଟିଏ ସଂକଳ୍ପ ନେଇଛୁ ସମସ୍ତେ ଯେ ଓଡ଼ିଆ ସିନେମାକୁ ପୁଣି ତାର ଭୂତ ଗୌରବ ଫେରାଇ ଆଣିବା ପାଇଁ। ଆଉ ଆମର ସଂକଳ୍ପ ନିଶ୍ଚୟ ପୁରା ହେବ। ଆମର ତାର ପ୍ରଥମ ଅଭିଯାନ ହେଉଛି କେମିତି ସିନେମା ପଲିସି ଓଡ଼ିଶାରେ ଲାଗୁ ହେବ। ଯେହେତୁ ସମସ୍ତେ ଜାଣିଛନ୍ତି ଆମର ଇଣ୍ଡଷ୍ଟ୍ରି କିଛି ଦିନ ହେଲାଣି ବହୁତ ଖରାପରେ ଗତି କରିଛି, ପୁଣି ବର୍ତ୍ତମାନ ଧୀରେ ଧୀରେ ତାର ଫେରି ଆସୁଛି। ଆମେ ବହୁତ କମ୍ ଦିନ ଭିତରେ ତାକୁ କେମିତି ସ୍ତରକୁ ଫେରାଇବା, ସେଥିପାଇଁ ସରକାରୀ ସାହାଯ୍ୟ ନିହାତି ଦରକାର। ଓଡ଼ିଶାରେ ଗୋଟେ 15 ବର୍ଷ ହେଲାଣି ସିନେମା ପଲିସି ତିଆରି ହେଇପାରୁନି, କିନ୍ତୁ ଯାହା ହଉ ବହୁତ ଭଲର କଥା, ଖୁସିର ଖବର ଯେ ଆମେ ମନ୍ତ୍ରୀ, ଆମର ମିନିଷ୍ଟର ସମ୍ପଦ ସ୍ୱାଇଁ ଏବଂ ଆମର ସେକ୍ରେଟାରୀ ହେମନ୍ତ ଶର୍ମା, ତାଙ୍କ ସହିତ ଗୋଟେ ମିଟିଂ କଲୁ। 3 ଘଣ୍ଟାର ମିଟିଂ ହେଲା, ବହୁତ ପଜିଟିଭ ରେସ୍ପନ୍ସ ମିଳିଲା। ସବୁଠୁ ହେମନ୍ତ ଶର୍ମା ଆମର ଏଇ ଯେଉଁ କଳିଙ୍ଗ ଷ୍ଟୁଡିଓ ସିନେ ପଲିସି ନେଇକି 3-4 ବର୍ଷ ହେଲାଣି ଜଡ଼ିତ ଅଛନ୍ତି ଏଥିରେ। ସେ ଗୋଟେ ବହୁତ ଭଲ କଥା କହିଲେ ଯେ ଆପଣମାନେ ବହୁତ ଦିନ ପରେ ସଂଗଠିତ ହେଇକି ଆସିଛନ୍ତି, ସବୁବେଳେ ଆପଣ ଅଲଗା ଅଲଗା କିଛି 4 ଜଣ 5 ଜଣ ଏମିତି ଆସୁଥିଲେ। ତେଣୁ ସଂଗଠନର ବହୁତ ଶକ୍ତି ଅଛି। ତ ମୋତେ ଲାଗୁଛି ଏଥର ସଂଗଠନ ଆପଣଙ୍କର ନିଶ୍ଚୟ ଯେଉଁ ଉଦ୍ଦେଶ୍ୟ ନେଇ ଆସିଛି ତାହା ସକ୍ସେସ୍ ହେବ।
ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଆମେ ସମସ୍ତେ ବର୍ତ୍ତମାନ ଯେଉଁ ଏକାଠି ହେଇକି ଯୋଉ ମହାସଂଘ ତଳେ ଗୋଟେ ୱାର୍ ଆମେ ଲଢ଼ିବା ପାଇଁ ଯାଉଛେ, ତା ପୂର୍ବରୁ ଆମେ ସମସ୍ତେ ଏକାଠି ହେଇଛେ। ତେଣୁ ହାଫ୍ ଦ ୱାର୍ ଓଭର। ବର୍ତ୍ତମାନ ଯାହା ହବ ହବ, ଗଭର୍ଣ୍ଣମେଣ୍ଟ ତ ଯୋଉ ଗଭର୍ଣ୍ଣମେଣ୍ଟ ଆସିବ ସେ ତ ପଲିସି କରିବ, ଇଣ୍ଡଷ୍ଟ୍ରି ପଲିସି ହେଇକି ଇଣ୍ଡଷ୍ଟ୍ରି ପଲିସି ହବ। ଆମେ ଯୋଉ ସଜେସନ ଦଉଛୁ ସବୁ ଜିନିଷ ହବ। ଆମର ଯୋଉ ମୁଖ୍ୟ ଦାବି ଗୁଡ଼ିକ ରହିଛି, ପ୍ରଥମ କଥା ହେଉଛି ପ୍ରଡ୍ୟୁସର ବଞ୍ଚିଲେ ଇଣ୍ଡଷ୍ଟ୍ରି ବଞ୍ଚିବ। ପ୍ରଡ୍ୟୁସର ବଞ୍ଚିବା ପାଇଁ କ'ଣ ଦରକାର ନା ପ୍ରଡ୍ୟୁସର ପାଇଁ ସବସିଡି ଦରକାର। ଆଗରୁ ସବସିଡି ଚାଲିଥିଲା ସିଷ୍ଟମ, ସବସିଡି ଦରକାର। ସଫ୍ଟ ଲୋନ୍ ଦରକାର। ଆଗରୁ ଥିଲା ଏସବୁ ସିଷ୍ଟମ, ସଫ୍ଟ ଲୋନ୍ ଦରକାର। ତାପରେ ହଲ୍ ସଂଖ୍ୟା କମିଯାଇଛି। ତେଣୁ ଆମର ଦାବି ଗୁଡ଼ାକ ମଧ୍ୟ ସବୁ ରହିଛି, ଇଲେକ୍ଟ୍ରିରେ ବୁକଲେଟ୍ ଦିଆଯାଇଛି, ରହିଛି ତ। ତେଣୁ ହଲ୍ ସଂଖ୍ୟା ଯେଉଁ କମିଯାଇଛି, ତେଣୁ ହଲ୍ ସଂଖ୍ୟା ବଢ଼ାଇବା ପାଇଁ ମଲ୍ଟି ଟାସ୍କିଂ ବା ମଲ୍ଟି ଇଭେଣ୍ଟ କଲା ଭଳିଆ ବ୍ଲକ ଲେଭେଲରେ ହଲ୍ ଫଲ୍ କରିବା ପାଇଁ ଆମର ସବୁ ଦାବି ରହିଛି।
20 ବର୍ଷ ଧରିକି ନେଗ୍ଲେକ୍ଟେଡ୍ ହେଇକି ରହୁଛି। ଅନ୍ୟ ଗଭର୍ଣ୍ଣମେଣ୍ଟ ଯାହା ଯାହା କରିଛନ୍ତି, ଆମର ସେଇଟା ହେଇପାରିନି। ଯଦିଓ ଓଡ଼ିଶା ପ୍ରଥମ ଷ୍ଟେଟ୍ ଯିଏକି ଫିଲ୍ମକୁ ଇଣ୍ଡଷ୍ଟ୍ରି ହିସାବରେ ଡିକ୍ଲେୟାର କରିଛି। ତ ଆମେମାନେ ସମସ୍ତେ ବସିଲୁ ଯେ how to proceed. ଆଉ ସବୁଠାରୁ ବଡ଼ କଥା ହେଲା, ସମସ୍ତେ ଯାକ ସବୁ ଆସୋସିଏସନ୍ ମିଶିକିରି ତ କହିଲେ, ଭାଇମାନେ, ଆମର ମହାସଂଘଟା ତିଆରି ହେଲା। ଖାଲି ମହାସଂଘ ତିଆରି ହେଲେ ତ ହେବନି, ସରକାରଙ୍କୁ ପ୍ରପୋଜାଲ ଦେବାକୁ ପଡ଼ିବ। ତେଣୁ ଆମର ଗୋଟେ ଷ୍ଟ୍ରଙ୍ଗ କମିଟିଟେ ତିଆରି କରାଗଲା। ସେମାନେ 10-12 ଦିନ କାଳ ଦିନ ରାତି ପରିଶ୍ରମ କରିକି ଉତ୍ତରାଖଣ୍ଡର, ୟୁପିର, ମହାରାଷ୍ଟ୍ରର, ଗୁଜୁରାଟର ସବୁ ପଲିସି ଷ୍ଟଡି କଲେ, କେଉଁ ପଲିସି ନେଇକି ଗଭର୍ଣ୍ଣମେଣ୍ଟ ସେଠି ଫିଲ୍ମକୁ ପ୍ରୋତ୍ସାହନ ଦେଉଛି, ଏବଂ ସେଥିରୁ ଗୋଟେ ନିଷ୍କର୍ଷ ବାହାରିଲା ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିଲା। ଏବଂ ତାକୁ ଦେଖିଲା ପରେ ଆମେ ସମସ୍ତେ ଏକ୍ସାଇଟେଡ୍ ହେଲୁ। ଆମର ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ଓଡ଼ିଆ ଫିଲ୍ମ ପାଇଁ ସଫ୍ଟ ଲୋନ୍ ବ୍ୟବସ୍ଥା ନାହିଁ, ସରକାରୀ ପ୍ରୋତ୍ସାହନ ନାହିଁ, ସବସିଡି ନାହିଁ, ହଲ୍ ନାହିଁ। ହଲ୍ ସଂଖ୍ୟା ଡ୍ରାଷ୍ଟିକାଲି କମିଯାଇଛି। ତେବେ ସେ ପଲିସିରେ ଆମେ ଦେଇଛୁ ପ୍ରପୋଜାଲ ଯେ କେମିତି ହଲ୍ ହେଇପାରିବ, କେମିତି ବ୍ଲକ୍ ଲେଭେଲରେ ହଲ୍ ହେଇପାରିବ, କେତେଟା PPP ମଡେଲରେ ହେଇପାରିବ। ସେ ମଡେଲ ଗୁଡ଼ାକ ବି ଆମେ ତାଙ୍କୁ ଦେଇଛୁ, ଯେଉଁଥିପାଇଁ ଦେ ୱେର୍ ଭେରି ହ୍ୟାପି ଯେ ଯାହା ବି ହଉ, ଆପଣ ବୟସ ହେଇଗଲାଣି, ବର୍ତ୍ତମାନ ସମୟରେ ରୋଜଗାର କ୍ଷମ ନାହାନ୍ତି, ତାଙ୍କ ପାଇଁ କେମିତି ହେଲ୍ଥ ଇନ୍ସୁରାନ୍ସ ହେବ, ପେନସନ୍ ପାଇପାରିବେ, ସେଇଟା ବି ଆମର ଦେବୁ ବାବୁ କହିଲେ। ଆଉ minister took it very serious. ହଁ, ଏଇଟା ହେବା କଥା, କରିବା। କଳିଙ୍ଗ ଷ୍ଟୁଡ଼ିଓ ତ ଗୋଟେ ପ୍ରକାର ତିଆରି ହେଇଛି, ବର୍ତ୍ତମାନ ତ କିଛି କରିହେବନି। ତେଣୁ ଆମେ ସମସ୍ତେ ଡିସାଇଡ଼୍ କଲୁ ଯେ ଯେଉଁଟା ହେଇଛି ପ୍ରଥମେ କମ୍ପ୍ଲିଟ୍ କରିକି ଦିଅନ୍ତୁ, ତାପରେ ଆମ ପାଇଁ ଯେଉଁଟା ଆମକୁ ଭିଲେଜ କମ୍ପ୍ଲେକ୍ସ ଦରକାର, ପୋଲିସ ଷ୍ଟେସନ ଦରକାର, ରେଲୱେ ଟ୍ରାକ୍ ଦରକାର, ସେମାନେ ରଖିଛନ୍ତି ପ୍ଲାନ୍, ସେଇଟା ସବୁ କରନ୍ତୁ, ସୋ that ଆମର ସୁଟିଂ କରିବା ପାଇଁ ଆମକୁ ସୁବିଧା ହେବ।
ତେଣୁ ଯୋଉ ଯୋଉ ଜାଗାରେ ଆମେ ସୁଟିଂ କରିବା ପାଇଁ ଚାହିଁବା, ସିଙ୍ଗଲ ୱିଣ୍ଡୋରେ କେମିତି ପାସ୍ ହେଇପାରିବ ସେଇଟା ହେଉଛି ବଡ଼ କଥା। ତେଣୁ ମୁଁ
ଏଥିରେ ଟିକେ ଫିଲ୍ମ ସହଯୋଗିତା କରିବେ ଆମେ।
କିଛି ଫଳ ମିଳୁନଥିଲା। ତେଣୁ ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ମିଶିଲେ ମୁଠା ହେବ। ଆମେ ଏକୁଟିଆ ଯାଉଥିଲୁ, ପ୍ରଡ୍ୟୁସର ଏପଟେ ଇଏ କରୁଥିଲା, ଟେକ୍ନିସିଆନ ଏପଟେ ଇଏ କରୁଥିଲା, ତେଣୁ ସେମାନେ ଥରେ ଶୁଣୁଥିଲେ। ତେଣୁ ଧନ୍ୟବାଦ ଦେବି ପ୍ରୀତମ ଭାଇଙ୍କୁ ଆଉ ହରି ଭାଇଙ୍କୁ। ତାଙ୍କର ଉଦ୍ୟମ ପ୍ରେରଣା ଆରମ୍ଭ କଲେ, ତମେ ମିଶିକି ଆସ। ତେଣୁ ଆମେ ସମସ୍ତେ ମିଶିଲୁ, ମିଶିକି ଗୋଟେ ମହାସଂଘ କଲୁ।
ଯୋଉଥିରେ ଟ୍ରେନ୍ ସାଇକେଲ ମାନେ ବୁଝି ପାରିଲେ ଯେ ରାମ କୋଟ ପିନ୍ଧିବେ କେମିତି, ସେ କୋଟ ପିନ୍ଧିବାର ଆରମ୍ଭ କରିଥିଲେ। ତ ଆମେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛୁ, ଆମ ପାଖରେ।
ତାକୁ ମଧ୍ୟ ସରକାର ଗ୍ରହଣ କରିଛନ୍ତି। ଏମିତି ଆଗକୁ ଆପଣଙ୍କୁ ବହୁତ ପ୍ରକାର ସଂସ୍ଥା ଡାକିବେ ଏବଂ ବିଭିନ୍ନ କଥା କହିବେ। ମୋର ଅନୁରୋଧ ରହିବ, ଆପଣ ତାଙ୍କୁ ପ୍ରଶ୍ନ କରନ୍ତୁ ଯେ ଆପଣ କାହିଁକି ସଂଘରେ ନାହାନ୍ତି? ଯୋଉଠି ସ୍ପଟ ବୟ ଠୁ ଆରମ୍ଭ କରିକି ପ୍ରଡ୍ୟୁସର ପର୍ଯ୍ୟନ୍ତ ସମସ୍ତେ ମିଶିଛନ୍ତି, ଆର୍ଟିଷ୍ଟ ମିଶିଛନ୍ତି, ସବୁ ରେଜିଷ୍ଟର୍ଡ ସଂଘର ଏଠି ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତେ ଅଛନ୍ତି। ସେ ଜାଗାରେ ଅନ୍ୟମାନେ କାହିଁକି ନାହାନ୍ତି ଏବଂ ସେମାନେ ସେପାରେଟ କାହିଁକି ରହିବା ପାଇଁ ଚାହୁଁଛନ୍ତି? ସେମାନେ କାହିଁକି ଘରେ ମିଶିବା ପାଇଁ ଚାହୁଁନାହାନ୍ତି? ଗୋଟେ ଘର, ଗୋଟେ ପରିବାର। ଆମେ ଯୋଉଠି ମିଡିଆ ଏବଂ ସିନେମା ଜଗତ ସମସ୍ତେ ଗୋଟେ ପରିବାର ହେଇକି ଚଳିବା କଥା ଚିନ୍ତା କରୁଛୁ, ସବୁ ପଛ କଥା ଭୁଲି ଆଗକୁ ବଢିବା କଥା ଚିନ୍ତା କରୁଛୁ, ସେ ସମୟରେ ସେମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ସେମାନେ ଆସନ୍ତୁ, ଏକା ସହିତ ମିଶନ୍ତୁ ଏବଂ ସିନେମା ଇଣ୍ଡଷ୍ଟ୍ରିର ଉନ୍ନତି ପାଇଁ ଆମେ ସମସ୍ତେ ଏକାଠି ବସି ଚିନ୍ତା କରିବା। ବହୁତ
ମହାସଂଘର ଛତା ତଳେ।
ଚલો, ଇଏ ଗୋଟିଏ ମହାସଂଘ, ଓଡିଆ ଚଳଚ୍ଚିତ୍ର ମହାସଂଘ, ଯାହା ଯୋଗାଯୋଗ କରିବେ ଆମ ସାଙ୍ଗରେ। ହଁ, ଆମେ କପି ଦେଇଦେବୁ, କପି ଦେଇଦେବୁ।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ମନ୍ତ୍ରୀ ମହୋଦୟଙ୍କୁ, ସମ୍ପଦ ସ୍ୱାଇଁଙ୍କୁ, ଯେ ସିଏ ଏଠିକି ଆସିଲେ, ସମୟ ଦେଲେ ଏବଂ କଳିଙ୍ଗ ଷ୍ଟୁଡ଼ିଓକୁ ଦେଖିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ସିଏ ମଧ୍ୟ ଆମକୁ ଦିଗ୍ଦର୍ଶନ ଦେଇଛନ୍ତି। ଶାରଦା ପ୍ରସାଦ ଶତପଥୀଙ୍କୁ ଆମେ ଧନ୍ୟବାଦ ଦେବା, ସଂଗଠନ ମନ୍ତ୍ରୀ। ତେଣୁ ଆମର ସିଏ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଜେନେରାଲ ସେକ୍ରେଟାରୀ। ତେଣୁ ସମସ୍ତେ ବସିକି ଆମେ ଦୀର୍ଘ ଦିନ ହେଲାଣି ୟା ଉପରେ ଆଲୋଚନା କରୁଥିଲୁ, କିପରି ଭାବରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ବଢ଼ିବ। ତେଣୁ ସେ ଦିଗରେ ମନ୍ତ୍ରୀ ମହୋଦୟ ଆସିଥିଲେ ଏବଂ ତାଙ୍କ ବିଭାଗର ସଚିବ ମଧ୍ୟ ଏଠିକି ଆସିଥିଲେ। ବିଭିନ୍ନ କଥା, ଯେପରି ଭାବରେ ଇଣ୍ଡଷ୍ଟ୍ରି ବଢ଼ିବା ପାଇଁ ବିଭିନ୍ନ ଦିଗରେ, ଯେମିତି ହଲ୍ ସଂଖ୍ୟା ବି କମିଯାଉଛି। ଆମେ ପ୍ରସ୍ତାବ କରିଥିଲୁ ବ୍ଲକ ଲେଭେଲ ହଲ୍ ତିଆରି କରାଯାଉ, ମଲ୍ଟି ୟୁଜ୍ ହଲ୍ ତିଆରି କରାଯାଉ। ନୁହେଁ ଯେ ଖାଲି ସିନେମା କରିଦେବା ପାଇଁ ଯଦି କ୍ଷତିଗ୍ରସ୍ତ ହେଲା ତାପରେ ସିନେମା ବନ୍ଦ ହେଇଯିବ। ଆମେ ଚାହୁଁଛୁ ଯେ ମହିଳାମାନଙ୍କ ଦ୍ୱାରା ଯଦି ଗଭର୍ଣ୍ଣମେଣ୍ଟ ତିଆରି କରୁଛି, ତାହେଲେ ମହିଳା ହସ୍ପିଟାଲର ଯେଉଁ ଇନଡୋର ହେଲା, ଆଉଟଡୋର ହେଲା, ସେ କଥା କରାଯିବ। ମାନେ ସିନେମା ସୁଟିଂ ପାଇଁ ଯାହା ଯାହା, ମାନେ ପୋଲିସ ଷ୍ଟେସନଠୁ ଆରମ୍ଭ କରି କୋର୍ଟଠୁ ଆରମ୍ଭ କରି ଯାହା ଯାହା ସେଟଅପ୍ ଦରକାର, ସେ କହିଛନ୍ତି, ସେସବୁ ମଧ୍ୟ ହେବ ଏବଂ ସମସ୍ତଙ୍କର ଇନ୍ସୁରାନ୍ସ କିପରି ଭାବରେ ହେଇପାରିବ, ସମସ୍ତେ କେମିତି ଇନ୍ସୁରାନ୍ସ କରୁଛନ୍ତି, ସେ କଥା ମଧ୍ୟ ସିଏ ତାଙ୍କ ସହିତ ଚର୍ଚ୍ଚା ହେଲା। ଏମିତି ବିଭିନ୍ନ ପ୍ରକାର ସିଙ୍ଗଲ ୱିଣ୍ଡୋ, ଯେମିତି ଆମେ ସୁଟିଂ କରିବାକୁ ଚାହିଁଲେ ଗୋଟେ ପାର୍କରେ ଆମେ ସୁଟିଂ କରିପାରୁନୁ, 50 ଜଣଙ୍କୁ କଥା ହେଉଛୁ, ସେ ୟାର ପରମିସନ୍ ନାହିଁ, ତାର ପରମିସନ୍ ନାହିଁ, ଏମିତି ଶୁଣୁଛୁ। ସେମିତି ଗୋଟେ ସିଙ୍ଗଲ ୱିଣ୍ଡୋ ଯଦି ପରମିସନ୍ ମିଳନ୍ତା, ତାହେଲେ ହେଉଛି ବହୁତ ଭଲ ହୁଅନ୍ତା ଏବଂ
ଇଣ୍ଡଷ୍ଟ୍ରି ଭାରତବର୍ଷରେ ଚଳଚ୍ଚିତ୍ରଟା କେବଳ ଓଡ଼ିଶା ଗୋଟିଏ ରାଜ୍ୟ ଯେଉଁଠି ଶିଳ୍ପର ମାନ୍ୟତା ପାଇଛି। କିନ୍ତୁ ବିଗତ ସରକାରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକି ଗୋଟେ ବୈମାତୃକ ମନୋଭାବ ପୋଷଣ କଲା ଭଳିଆ କିଛି କାର୍ଯ୍ୟକ୍ରମ ହେଇନଥିଲା। ତ କିଛି ଯେଉଁ ଆମେ ସାହାଯ୍ୟ ସହାନୁଭୂତି ପାଇନଥିଲୁ, ମହାବାତ୍ୟା 99 ପରଠାରୁ ଧୀରେ ଧୀରେ ମରି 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 ଇଣ୍ଡଷ୍ଟ୍ରି ପୁରା ରସାତଳକୁ ଯାଇଥିଲା। ଆମେ ବହୁତ ଖୁସି ଅଛୁ ଯେ ନୂଆ ସରକାର ଆସିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ଆପଣମାନେ ସମସ୍ତେ, ଆମେମାନେ ସମସ୍ତେ ଯେ ସରକାରଙ୍କୁ ଭଲ ପାଇକି ଆଣିଛନ୍ତି ଶାସନକୁ। ତ ଆମ ସାଙ୍ଗରେ ସେ ଶିଳ୍ପ ବିଭାଗର ମନ୍ତ୍ରୀ, ସେକ୍ରେଟାରୀ ସମସ୍ତେ ମିଟିଂ କଲେ ଏବଂ ପ୍ରଥମ ବୈଠକ କଲେ। ଶିଳ୍ପର ପ୍ରଥମ ବୈଠକ ସିନେମା ଇଣ୍ଡଷ୍ଟ୍ରି ସାଙ୍ଗରେ ହେଲା। ବହୁତ ଆଶାବାଦୀ ଆମେ ସମସ୍ତେ ଥିଲୁ ଏବଂ ଆମେ ଯେଉଁ ଏବଂ ସେକ୍ରେଟାରୀ ଗୋଟେ ବଢ଼ିଆ କଥା କହିଲେ ଯେ ଆପଣମାନେ ଆସିଛନ୍ତି ଓଡିଶା ଚଳଚ୍ଚିତ୍ର ମହାସଂଘ ତରଫରୁ ସମସ୍ୟା ନେଇକି ଆସିଛନ୍ତି ଏବଂ ତା ସାଙ୍ଗରେ ସମାଧାନ ବି ନେଇକି ଆସିଛନ୍ତି। ଆମେ ଖାଲି ସମସ୍ୟା ନେଇକି ଆସିନୁ, ସମାଧାନର ବାଟ ବି ଆମେ ସରକାରଙ୍କ ପାଖରେ ଦେଖେଇଲୁ। ସେ ବହୁତ ଖୁସି ହେଲେ ଏବଂ ସିନେମା ହଲ୍ ନିର୍ମାଣ ଠାରୁ ବିକ୍ରି ପର୍ଯ୍ୟନ୍ତ ସମସ୍ତ ଯାହା ସମସ୍ୟା ଥିଲା, ସବୁ ସରକାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ମନ୍ତ୍ରୀ ମହୋଦୟ 3 ଘଣ୍ଟା ଆମ ସାଙ୍ଗରେ ଷ୍ଟୁଡିଓର ଯେଉଁ କାମ ସବୁ ବାକି ରହିଛି, ତାକୁ ପୂର୍ଣ୍ଣାଙ୍ଗ କେମିତି ହେବ, ସମସ୍ୟା ଯାହା ଥିଲା ସେ ସମାଧାନ କେମିତି ହେବ, ସବୁ କହିଲେ। ଏବଂ ବହୁତ କଥା, ଯେମିତି ଆର୍କାଇଭ, ଫିଲ୍ମ ଆର୍କାଇଭ ଠାରୁ ଆରମ୍ଭ କରି ଫିଲ୍ମ ସଂରକ୍ଷଣ କେମିତି ହେଇପାରିବ, ଆମର ଯୋଉଟା ସ୍ମୃତି ସୀତା ବିବାହ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଯେଉଁ ସିନେମା ଅଛି। ଏବଂ ବଢ଼ିଆ କଥାଟି କହିଲେ ଯେ ଆମେମାନେ ଯେତେବେଳେ କୌଣସି ସଂଘ ଯେତେବେଳେ ଆସେ ସରକାରଙ୍କ ସହିତ ଆଲୋଚନା କରିବାକୁ, ସମସ୍ତେ ସମସ୍ୟା ନେଇକି ଆସିଲେ, ଆମେ ସମାଧାନ ନେଇକି ଆସିଲୁ। କେମିତି? ଆମେ କହିଲୁ ଯେ ପ୍ରତ୍ୟେକ 314 ବ୍ଲକରେ ଆପଣ ଗୋଟେ ଗୋଟେ ସିନେମା ହଲ୍ କରନ୍ତୁ, ମିନି ସିନେମା ହଲ୍, ଯେଉଁଥିରେ ସିନେମା ଚାଲିବା ସଙ୍ଗେ ସଙ୍ଗେ ସେ ଏରିଆର କିଛି ଫଙ୍କସନ୍ ବି ସେମାନେ ଆୟୋଜନ କରିପାରିବେ, ସରକାରର କାର୍ଯ୍ୟକ୍ରମ ବି ପ୍ରଦର୍ଶିତ ହେଇପାରିବ, ଲୋକମାନଙ୍କୁ ଉପକୃତ ହେଇପାରିବ। ତ ବିଭିନ୍ନ ସମାଧାନ ନେଇକି ଆସିଲୁ। ମନ୍ତ୍ରୀ ମହୋଦୟ ବହୁତ ଖୁସି ହେଲେ। ସିନେମା ଜଡ଼ିତ ଯେତିକି ସମସ୍ୟା ଥିଲା, ସବୁ ସମାଧାନ କରିବାର ପ୍ରତିଶ୍ରୁତି ଦେଲେ ଏବଂ ଆପଣମାନେ, ଆମେମାନେ ସମସ୍ତେ ଆଶାବାଦୀ ହେବା।